ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 19 ଜାନୁଆରୀ 2024, ଶୁକ୍ରବାର। ଆଜିର ଥିବା ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡେଟ୍ ଆସିବ, ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଅପଡେଟ୍ ଉପରେ। ନମ୍ବର 1, କନିଷ୍ଠ ଶିକ୍ଷକ ପରୀକ୍ଷା ଫଳକୁ ନେଇ ବଢ଼ୁଛି ଅସନ୍ତୋଷ। କନିଷ୍ଠ ଶିକ୍ଷକ ଲିଖିତ ପରୀକ୍ଷା ଫଳ ପ୍ରକାଶ ପରେ ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ପ୍ରାର୍ଥୀଙ୍କ ସମୁଦାୟ ମାର୍କ ପ୍ରକାଶ କରିବା, ନର୍ମାଲାଇଜେସନ ପ୍ରକ୍ରିୟା ଓ ମାର୍କ ପ୍ରକାଶ କରିବା ସହ ସମସ୍ତ ପରୀକ୍ଷାର୍ଥୀଙ୍କ ମାର୍କକୁ ସାର୍ବଜନୀନ କରିବାକୁ ସେମାନେ ଦାବି କରୁଛନ୍ତି। ଏହି ସମସ୍ତ ତଥ୍ୟ ସୂଚନା ଅଧିକାର ଆଇନରେ ପାଇବାକୁ ଗୁରୁବାର ବହୁ ସଂଖ୍ୟାରେ ଆଶାୟୀ ଓଡ଼ିଶା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ କାର୍ଯ୍ୟାଳୟରେ ଆବେଦନ କରିଛନ୍ତି। ନମ୍ବର 2, ଓଡ଼ିଶାରୁ ଅଯୋଧ୍ୟାକୁ ଚାଲିବ ଆସ୍ଥା ଟ୍ରେନ୍। ଜାନୁଆରୀ 22ରେ ରାମ ମନ୍ଦିର ଉଦ୍ଘାଟନ ପରେ ଭାରତୀୟ ରେଳ ପକ୍ଷରୁ ଆସ୍ଥା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ମିଳିଥିବା ସୂଚନା ଅନୁଯାୟୀ, ଏହି ଟ୍ରେନ୍ଗୁଡ଼ିକ ଦେଶର 66ଟି ଭିନ୍ନ ଭିନ୍ନ ସ୍ଥାନ ସହ ଅଯୋଧ୍ୟାକୁ ସଂଯୋଗ କରିବ। ଏସବୁ ସ୍ଥାନ ମଧ୍ୟରେ ରହିଛି ଓଡ଼ିଶାର ଖୋର୍ଦ୍ଧା ରୋଡ ଓ ଭଦ୍ରକ। ନୂଆଦିଲ୍ଲୀ, ପୁରୁଣା ଦିଲ୍ଲୀ, ନିଜାମୁଦ୍ଦିନ ଓ ଆନନ୍ଦ ବିହାରରୁ ସ୍ୱତନ୍ତ୍ର ଆସ୍ଥା ଟ୍ରେନ୍ ଚଳାଚଳ କରିବ। ଭାରତୀୟ ରାଜଧାନୀ ବ୍ୟତୀତ ଅଗରତାଲା, ତିନିସୁକିଆ, ବାରମେର, କଟ୍ରା, ଜମ୍ମୁ, ନାସିକ, ଡେରାଡୁନ, କୋଟାୟମ, ସିକନ୍ଦରାବାଦ, ହାଇଦ୍ରାବାଦ ଏବଂ କୋଜିପେଟରୁ ମଧ୍ୟ ଟ୍ରେନ୍ ଚଳାଚଳ କରିବ। ନମ୍ବର 3, ସୁନ୍ଦରଗଡ଼ରେ ପାୱାର ପ୍ଲାଣ୍ଟ କରିବ ଏମସିଏଲ୍। ରାଷ୍ଟ୍ରାୟତ୍ତ କୋଇଲା କମ୍ପାନୀ ମହାନଦୀ କୋଲଫିଲ୍ଡସ୍ ଲିମିଟେଡର ସହାୟକ ସଂସ୍ଥା ମହାନଦୀ ବେସିନ୍ ପାୱାର ଲିମିଟେଡ୍ ପକ୍ଷରୁ ସୁନ୍ଦରଗଡ଼ରେ ଏକ 1600 ମେଗାୱାଟ ଥର୍ମାଲ ପାୱାର ପ୍ଲାଣ୍ଟ ସ୍ଥାପନ କରାଯିବ। ସେଥିରେ 15,947 କୋଟି ଟଙ୍କା ନିବେଶ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ଏହି ପ୍ରକଳ୍ପ ପାଇଁ 15,947 କୋଟି ଟଙ୍କାର ଇକ୍ୱିଟି ପାଣ୍ଠିକୁ ମଞ୍ଜୁର କରାଯାଇଛି। ପ୍ରକଳ୍ପ ସ୍ଥାପନ କରିବା ଲାଗି ଏମ୍ବିପିଏଲ୍କୁ ଅନୁମତି ଦିଆଯାଇଛି। ନମ୍ବର 4, ସ୍ମାରକୀ ଡାକ ଟିକେଟ୍ ଓ ପୁସ୍ତିକା ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଅଯୋଧ୍ୟା ରାମ ମନ୍ଦିରକୁ ସମର୍ପିତ ସ୍ମାରକୀ ଡାକ ଟିକେଟର ଏକ ସିରିଜ୍ ଏବଂ ଏକ 48 ପୃଷ୍ଠାର ପୁସ୍ତିକା ଉନ୍ମୋଚନ କରିଛନ୍ତି। ପୁସ୍ତିକାଟି ହେଉଛି ଭଗବାନ ଶ୍ରୀରାମଙ୍କୁ ସମ୍ମାନ ଜଣାଇ ସାରା ବିଶ୍ୱରେ ପ୍ରଚଳିତ ଥିବା ଡାକ ଟିକେଟ୍ ବା ଷ୍ଟାମ୍ପଗୁଡ଼ିକର ଏକ ସଂକଳନ। ଏହି ଟିକେଟଗୁଡ଼ିକର ଜଟିଳ ଡିଜାଇନରେ ଶ୍ରୀରାମ ଜନ୍ମଭୂମି ମନ୍ଦିର ସହ ସମ୍ବନ୍ଧିତ ଛଅଟି ଭିନ୍ନ ଭିନ୍ନ ଉପାଦାନ ରଖାଯାଇଛି। ଏଗୁଡ଼ିକ ମଧ୍ୟରେ ରହିଛି ରାମ ମନ୍ଦିର, କାଳଜୟୀ ଚୌପାଇ, ମଙ୍ଗଳ ଭବନ ଅମଙ୍ଗଳ ହାରୀ, ସୂର୍ଯ୍ୟ, ପବିତ୍ର ସରଜୁ ନଦୀ ଏବଂ ମନ୍ଦିର ଓ ଏହାର ଆଖପାଖରେ ଥିବା ମୂର୍ତ୍ତି। ନମ୍ବର 5, 3 ଦିନ ଘନ କୁହୁଡ଼ି। ଓଡ଼ିଶା ଉପକୂଳ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଗୁରୁଚାପ ବଳୟ ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘନ କୁହୁଡ଼ି ଜାରି ରହିଛି। ଆଜି ସକାଳେ ନୟାଗଡ଼ରେ ଅତି ଘନ କୁହୁଡ଼ି ହେବାରୁ ଦୃଶ୍ୟମାନ ଦୂରତା 50 ମିଟରରୁ କମ୍ ରହିଥିଲା। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାରେ କୁହୁଡ଼ି ଲାଗି ରହିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। 20 ତାରିଖରେ ଦକ୍ଷିଣ ଓଡ଼ିଶା ଓ 21 ତାରିଖରେ ଦକ୍ଷିଣ ଉପକୂଳ ପଶ୍ଚିମ ଓଡ଼ିଶାରେ ଘନ କୁହୁଡ଼ି ହେବାର ଆଶଙ୍କା ରହିଛି। 24 ତାରିଖ ବେଳକୁ ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱରରେ ହାଲୁକା ବର୍ଷା ହୋଇପାରେ। ନମ୍ବର 6, ପିକନିକ୍ ଡଙ୍ଗା ବୁଡ଼ି 16 ଛାତ୍ର, ଦୁଇ ଶିକ୍ଷକ ମୃତ। ଗୁଜରାଟର ବଡ଼ୋଦରା ଜିଲ୍ଲା ନିକଟରେ ଥିବା ହରନି ମୋତିନାଥ ହ୍ରଦରେ ଆଜି ଡଙ୍ଗା ବୁଡ଼ିଯିବା ଯୋଗୁଁ 16 ଜଣ ସ୍କୁଲ ଛାତ୍ର ଓ ଦୁଇ ଜଣ ଶିକ୍ଷକଙ୍କ ମୃତ୍ୟୁ ଘଟିଛି। ଛାତ୍ରଛାତ୍ରୀଙ୍କ ବୟସ ପ୍ରାୟ 14ରୁ 15 ଭିତରେ ଏବଂ ଉଭୟ ଶିକ୍ଷକଙ୍କ ବୟସ 45 ବର୍ଷ ବୋଲି ଜଣାପଡ଼ିଛି। ଉକ୍ତ ଡଙ୍ଗାରେ ମୋଟ 27 ଜଣ ଛାତ୍ରଛାତ୍ରୀ ସମେତ 34 ଜଣ ଯାତ୍ରୀ ଥିଲେ। ସେମାନେ ପିକନିକ୍ ପାଇଁ ଯାଉଥିଲେ। ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାସ୍ଥଳକୁ ନେଇ ଗଭୀର ଦୁଃଖ ପ୍ରକାଶ କରିବା ସହ ପ୍ରତ୍ୟେକ ମୃତ ଛାତ୍ରଛାତ୍ରୀଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଏବଂ ଗୁଜରାଟ ମୁଖ୍ୟମନ୍ତ୍ରୀ ଉପେନ୍ଦ୍ର ପଟେଲ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦେବାକୁ ଘୋଷଣା କରିଛନ୍ତି। ନମ୍ବର 7, ଗର୍ଭଗୃହରେ ରାମଲାଲାଙ୍କ ମୂର୍ତ୍ତି ସ୍ଥାପିତ। ଅଯୋଧ୍ୟା ରାମ ମନ୍ଦିରର ଗର୍ଭଗୃହରେ ଆଜି ରାମଲାଲାଙ୍କ ଭବ୍ୟ ଏବଂ ଦିବ୍ୟ ମୂର୍ତ୍ତି ସ୍ଥାପନ କରାଯାଇଛି। ମୂର୍ତ୍ତି ସ୍ଥାପନ ସମୟରେ ଜୟ ଶ୍ରୀରାମ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇଥିଲା। ଏଥିପାଇଁ 4 ଘଣ୍ଟାର ଦୀର୍ଘ ଉତ୍ସବ ହୋଇଥିଲା। ମହୀଶୂରର ଶିଳ୍ପୀ ଅରୁଣ ଯୋଗୀରାଜଙ୍କ ଦ୍ୱାରା ଏହି ମୂର୍ତ୍ତି ନିର୍ମାଣ କରାଯାଇଛି। ଆସନ୍ତା 22 ତାରିଖରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଗର୍ଭଗୃହରେ ମୂର୍ତ୍ତି ସ୍ଥାପନ ପୂର୍ବରୁ ଏକ ସ୍ୱତନ୍ତ୍ର ପୂଜା ହୋଇଥିଲା। ତାହାପରେ ଗର୍ଭଗୃହକୁ ମୂର୍ତ୍ତି ନିଆଯାଇଥିଲା। ନମ୍ବର 8, ପାକ୍ ଇରାନ ସୀମାରେ ବିସ୍ଫୋରକ ସ୍ଥିତି। ପାକିସ୍ତାନ ଓ ଇରାନ ପରସ୍ପର ସୀମାରେ ଅଞ୍ଚଳରେ କ୍ଷେପଣାସ୍ତ୍ର ଆକ୍ରମଣ କରିବା ନେଇ ବିସ୍ଫୋରକ ସ୍ଥିତି ଉପୁଜିଛି। ବାଲୁଚିସ୍ତାନ ପ୍ରଦେଶରେ ପାକ୍ ଆତଙ୍କବାଦୀ ସଂଗଠନଗୁଡ଼ିକୁ ଟାର୍ଗେଟ କରି ମଙ୍ଗଳବାର ରାତିରେ ଇରାନ କରିଥିବା କ୍ଷେପଣାସ୍ତ୍ର ଆକ୍ରମଣର ଜବାବରେ ପାକିସ୍ତାନ ଆଜି ସକାଳେ ଇରାନର ଦକ୍ଷିଣ ପୂର୍ବ ସୀମାରେ କ୍ଷେପଣାସ୍ତ୍ର ମାଡ଼ କରିଛି। ଅତି କମ୍ରେ ନଅ ଜଣଙ୍କ ମୃତ୍ୟୁ ଘଟିଛି ଏବଂ ବ୍ୟାପକ କ୍ଷୟକ୍ଷତି ହୋଇଛି। ପାକ୍ ଆକ୍ରମଣର ଜବାବ ଦେବାକୁ ଇରାନ ପ୍ରସ୍ତୁତ ରହିଛି ବୋଲି ଇରାନର ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ନାସିର କାନାନି କହିଛନ୍ତି। ନମ୍ବର 9, ସବୁଠୁ ମୂଲ୍ୟବାନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏଲ୍ଆଇସି। ଦେଶର ସବୁଠୁ ମୂଲ୍ୟବାନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଭାବେ ଉଭା ହୋଇଛି ଭାରତୀୟ ଜୀବନ ବୀମା ନିଗମ। ତାଲିକାର ଶୀର୍ଷ ସ୍ଥାନରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଏହା ହଟାଇ ଦେଇଛି। ଦେଶର 10ଟି ବଡ଼ ମୂଲ୍ୟବାନ କମ୍ପାନୀ ତାଲିକାରେ ଏଲ୍ଆଇସି ନବମ ସ୍ଥାନରେ ରହିଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ତାଲିକାର ଶୀର୍ଷରେ ରହିଛି। ତାଲିକାରେ ଥିବା ଅନ୍ୟ କମ୍ପାନୀଗୁଡ଼ିକ ହେଉଛି ଟିସିଏସ୍, ଏଚ୍ଡିଏଫ୍ସି, ଆଇସିଆଇସିଆଇ ବ୍ୟାଙ୍କ, ଇନଫୋସିସ୍, ଭାରତୀ ଏୟାରଟେଲ, ହିନ୍ଦୁସ୍ତାନ ୟୁନିଲିଭର ଓ ଆଇଟିସି। ନମ୍ବର 10, ବିଭିନ୍ନ ମୋର୍ଚ୍ଚା ପ୍ରଭାରୀଙ୍କ ନାମ ଘୋଷଣା କଲା ବିଜେପି। ରାଜ୍ୟ ଭାଜପାର ବିଭିନ୍ନ ମୋର୍ଚ୍ଚା ପାଇଁ ଗୁରୁବାର ପ୍ରଭାରୀ ନିଯୁକ୍ତ ହୋଇଛନ୍ତି। ଭାଜପା ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅନୁମୋଦନ କ୍ରମେ ଆଜି ସେମାନଙ୍କ ନାମ ଘୋଷଣା କରାଯାଇଛି। ସେଥିମଧ୍ୟରୁ ଦଳର ବରିଷ୍ଠ ନେତା ବିରଞ୍ଚି ନାରାୟଣ ତ୍ରିପାଠୀଙ୍କୁ ଯୁବ ମୋର୍ଚ୍ଚା ପ୍ରଭାରୀ ଦାୟିତ୍ୱ ଦିଆଯାଇଥିବା ବେଳେ ଭାଜପାର ଉପସଭାପତି ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମହିଳା ମୋର୍ଚ୍ଚା ପ୍ରଭାରୀ ନିଯୁକ୍ତ ହୋଇଛନ୍ତି। ସେହିପରି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଓବିସି, ଗୋଲକ ମହାପାତ୍ର କୃଷକ ମୋର୍ଚ୍ଚା, ରମେଶ ସାହୁ ଏସ୍ସି ମୋର୍ଚ୍ଚା ଏବଂ ମୁକେଶ ଓରାମଙ୍କୁ ଏସ୍ଟି ମୋର୍ଚ୍ଚା ପ୍ରଭାରୀ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ନମ୍ବର 11, ସୁଧ ହାର ହ୍ରାସ ଆଶଙ୍କାକୁ ଝଟକା ଦେଲେ ଆରବିଆଇ ଗଭର୍ଣ୍ଣର। ଯେଉଁମାନେ ଇଏମ୍ଆଇ ଶସ୍ତା ହେବା ଆଶା କରୁଛନ୍ତି, ସେମାନଙ୍କ ପାଇଁ ଏକ ଖରାପ ଖବର। ବର୍ତ୍ତମାନ ଆରବିଆଇ ସୁଧ ହାର ହ୍ରାସ କରିବାକୁ ଯାଉନାହିଁ। ଚଳିତ ବର୍ଷ ସୁଧ ହାର ହ୍ରାସକୁ ନେଇ କଳ୍ପନା ଜଳ୍ପନା ମଧ୍ୟରେ reserve bank of India governor Shaktikanta Das କହିଛନ୍ତି ଯେ ବର୍ତ୍ତମାନ ଆରବିଆଇର ସୁଧ ହାର ହ୍ରାସ କରିବାକୁ ଚିନ୍ତା କରୁନାହିଁ। ସେ କହିଛନ୍ତି ଯେ ମୁଦ୍ରାସ୍ଫୀତି ହାରକୁ 4% ଲକ୍ଷ୍ୟକୁ ଆଣିବା ଆରବିଆଇର ମୁଖ୍ୟ ଲକ୍ଷ୍ୟ ରହିଛି। ଡାଲି, ଶସ୍ୟ ଏବଂ ପନିପରିବା ସମେତ ଖାଦ୍ୟ ସାମଗ୍ରୀର ମୂଲ୍ୟରେ ତୀବ୍ର ବୃଦ୍ଧି ହେତୁ ଖୁଚୁରା ମୁଦ୍ରାସ୍ଫୀତି ହାର ବୃଦ୍ଧି ପାଉଛି। ନମ୍ବର 12, କୋଚିଂ ସେଣ୍ଟର ପାଇଁ ଗାଇଡଲାଇନ୍। ଛତୁ ଫୁଟିଲା ଭଳି ଦେଶରେ କୋଚିଂ ସେଣ୍ଟର ଗୁଡ଼ିକ ଗଢ଼ି ଉଠିବାରେ ଲାଗିଛି। ଏଗୁଡ଼ିକ ଉପରେ ନିୟନ୍ତ୍ରଣ ରଖିବା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଆଣିଛନ୍ତି କେନ୍ଦ୍ର ସରକାର। ନୂଆ ନିୟମ ଅନୁଯାୟୀ ଏଣିକି ବୃତ୍ତିଗତ ପାଠ୍ୟକ୍ରମ ପାଇଁ ତାଲିମ ପ୍ରଦାନ କରୁଥିବା କୋଚିଂ ପ୍ରତିଷ୍ଠାନଗୁଡ଼ିକ ବର୍ତ୍ତମାନ ପଞ୍ଜୀକୃତ ହେବା ଆବଶ୍ୟକ। ସେହିପରି 16 ବର୍ଷରୁ କମ୍ ଛାତ୍ରଛାତ୍ରୀଙ୍କୁ ନାମ ଲେଖାଇ ପାରିବେ ନାହିଁ କିମ୍ବା ଅତିରିକ୍ତ ଫି ଆଦାୟ କରିପାରିବେ ନାହିଁ ବୋଲି ଏକ ନୂତନ ନିର୍ଦ୍ଦେଶାବଳୀରେ କୁହାଯାଇଛି। ନମ୍ବର 13, ସୁଇଜରଲ୍ୟାଣ୍ଡ ରେଲୱେ ସହ ମିଶି କାମ କରିବ ଭାରତୀୟ ରେଲୱେ। ଭବିଷ୍ୟତରେ ଭାରତୀୟ ରେଲୱେ ସୁଇଜରଲ୍ୟାଣ୍ଡ ରେଲୱେ ଏକତ୍ର କାର୍ଯ୍ୟ କରିବେ। ଭାରତୀୟ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗୁରୁବାର ଏହି ସୂଚନା ଦେଇଛନ୍ତି। ଟନେଲିଂ ଟେକ୍ନୋଲୋଜିରେ ତାଙ୍କର ଭଲ ଅଭିଜ୍ଞତା ଅଛି। ବିଶ୍ୱର ଦୀର୍ଘତମ ରେଳ ଟନେଲ ମଧ୍ୟ ସୁଇଜରଲ୍ୟାଣ୍ଡରେ ଅଛି। ଏହା ସହିତ ଟ୍ରାକ୍ ଟେକ୍ନୋଲୋଜି ଏବଂ ଟ୍ରାକ୍ ଡିଜାଇନ୍ ମଧ୍ୟ ସେଠାରେ ବହୁତ ଭଲ। ମୁଁ ସେଠାରେ ଦେଖିଥିବା ସର୍ବୋତ୍ତମ ଜିନିଷ ହେଉଛି ଯେ ସେମାନଙ୍କର ସମ୍ପୂର୍ଣ୍ଣ ନେଟୱାର୍କ ହବ୍ ଏବଂ ସ୍ପୋକ୍ ଡିଜାଇନ୍ ଉପରେ ଆଧାରିତ ବୋଲି ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ନମ୍ବର 14, ସଡନ୍ ଡେଥରେ ହାରିଲା ଭାରତ, ଜର୍ମାନୀକୁ ଅଲିମ୍ପିକ୍ସ ଯୋଗ୍ୟତା। ରାଞ୍ଚିରେ ଅନୁଷ୍ଠିତ ମହିଳା ହକି ଅଲିମ୍ପିକ୍ସ କ୍ୱାଲିଫାୟର ସେମିଫାଇନାଲରେ ଜର୍ମାନୀ ନିକଟରୁ ସଡନ୍ ଡେଥରେ ପରାଜିତ ହୋଇଛି ଭାରତ। ନିର୍ଦ୍ଧାରିତ ସମୟରେ ମ୍ୟାଚ୍ 2-2ରେ ରହିବା ପରେ ପେନାଲ୍ଟି ସୁଟ୍ଆଉଟକୁ ଖେଳାଯାଇଥିଲା ବେଳେ ପେନାଲ୍ଟି ସୁଟ୍ଆଉଟରେ ମଧ୍ୟ ମ୍ୟାଚ୍ 3-3ରେ ରହିଥିଲା। ପରେ ସଡନ୍ ଡେଥରେ ଭାରତ 1-0 ପରାଜିତ ହୋଇଥିଲା। ଏହି ବିଜୟ ସହ ଜର୍ମାନୀ ପ୍ୟାରିସ୍ 2024 ପାଇଁ ଯୋଗ୍ୟତା ଅର୍ଜନ କରିଥିବା ବେଳେ ଭାରତ ନିକଟରେ ଆଉ ଏକ ସୁଯୋଗ ରହିଛି। ତୃତୀୟ ସ୍ଥାନ ପ୍ଲେ ଅଫ୍ ମ୍ୟାଚ୍ ଜିତିଲେ ଭାରତ ଯୋଗ୍ୟତା ଅର୍ଜନ କରିବ। ନମ୍ବର 15, ଇଡିର ଚତୁର୍ଥ ସମନ ପରେ ବି ହାଜର ହେଲେନି କେଜରିୱାଲ। ଅବକାରୀ ନୀତି ସହ ଜଡ଼ିତ ଏକ ପ୍ରସଙ୍ଗରେ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ପଠାଇଥିବା ସମନ ଉପରେ ଦିଲ୍ଲୀ ସିଏମ୍ ଅରବିନ୍ଦ କେଜରିୱାଲ ହାଜର ହୋଇନାହାନ୍ତି। କେଜରିୱାଲ ଏହି ସମନକୁ ବେଆଇନ ଆଖ୍ୟା ଦେଇଛନ୍ତି। 2 ବର୍ଷ ଧରି ଏହି ମାମଲାର ଅନୁସନ୍ଧାନ ଚାଲିଛି, କିନ୍ତୁ ସେମାନେ ତଦନ୍ତରେ କିଛି ହାସଲ କରିନାହାନ୍ତି। ଲୋକସଭା ନିର୍ବାଚନ ପୂର୍ବରୁ ଭାଜପା ମୋତେ ଗିରଫ କରି ନିର୍ବାଚନ ପ୍ରଚାରରୁ ହଟାଇବାକୁ ଚାହୁଁଛି ବୋଲି କେଜରିୱାଲ ଅଭିଯୋଗ କରିଛନ୍ତି। 2 ବର୍ଷ ଧରି ତଦନ୍ତ ଚାଲିଛି। ଲୋକସଭା ନିର୍ବାଚନର 2 ମାସ ପୂର୍ବରୁ ମୋତେ ହଠାତ୍ କାହିଁକି ଡକାଗଲା ବୋଲି ସେ ପ୍ରଶ୍ନ କରିଛନ୍ତି।